ସେପରି କଂଗ୍ରେସ ବିଧାୟକ ଦଳ ବୈଠକରେ ବି ପ୍ରସ୍ତୁତ ହୋଇଛି ରଣନୀତି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ବିଧାନସଭାରେ ସ୍ୱର ଶାଣିତ କରିବ କଂଗ୍ରେସ। ମରୁଡ଼ି, ମାହାଙ୍ଗା ଡବଲ ମର୍ଡର, ଓଏସ୍ଏସ୍ସି ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି।
ବିଧାୟକ ଦଳ ବୈଠକରେ ସରକାରଙ୍କ ଯାହା ବିଫଳତା ଅଛି ଏବଂ କିପରି ଭାବରେ ତାକୁ ଉପସ୍ଥାପନ କରାଯିବ ଏବଂ ଇସ୍ୟୁଜ୍ କ'ଣ ଅଛି, ରାଜ୍ୟର ଇସ୍ୟୁ କ'ଣ ଅଛି, କେନ୍ଦ୍ର କ'ଣ ଅବହେଳା କରୁଛି, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଫୋକସ୍ରେ କୃଷକମାନଙ୍କ ସମସ୍ୟା ରହିବ, ବହୁତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର। ଫୋକସ୍ରେ ରହିବ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ର ଦୁର୍ନୀତି, ଫୋକସ୍ରେ ରହିବ ମନ୍ତ୍ରୀଙ୍କର କୋର୍ଟର ଯେଉଁ ନିର୍ଦ୍ଦେଶ ଏବଂ ବିଭିନ୍ନ ଇସ୍ୟୁଜ୍ ଅଛି ଆମେ ଆଲୋଚନା କରୁଛୁ, ଯାହା ଫୋକସ୍ରେ ରହିବ ଏବଂ ତାକୁ ନେଇକି କାର୍ଯ୍ୟକ୍ରମ କରାଯିବ।
ଦୁର୍ନୀତି ଯେଉଁ ଭଳିଆ ମାନେ ସିଲେକ୍ସନ୍ କମିଟିରେ ଯେମିତି ଟଙ୍କା ନେଲେ, ମାନେ ସବୁ ବିଭାଗରେ ଟଙ୍କା ଖାଇଯାଉଛନ୍ତି, ଦୁର୍ନୀତିର ସୀମା ନାହିଁ। ତାପରେ ଆଇନ ଶୃଙ୍ଖଳା, ବେକାର ସମସ୍ୟା, ତାରି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ବିଧାନସଭା ସେଇଆ ହେବ ଏବଂ ଆମ ଷ୍ଟାଣ୍ଡ ଲୋକଙ୍କ କାମ, ଡେଭଲପମେଣ୍ଟ, ଶାନ୍ତି ଶୃଙ୍ଖଳାରେ କେମିତି ସମସ୍ତେ ବଞ୍ଚିବା।